ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଶିଳ୍ପିକା ପକ୍ଷରୁ ଆୟୋଜିତ ଏହି ଉତ୍ସବ ଡାର୍କ ଟୁ ଲାଇଟ୍। ଡାର୍କ ଟୁ ଲାଇଟ୍ର ଅର୍ଥ ହେଉଛି ଅନ୍ଧାରରୁ ଆଲୋକ ଆଡ଼କୁ। ଆମେ ଯେଉଁ କଳାକାରମାନଙ୍କୁ ଆଜି ଏଠି ମଞ୍ଚ ଉପରେ ପରିବେଷଣ କରିବାର ସୁଯୋଗ ଦେଇଛୁ, ସେମାନେ ଯେଉଁ ଲୁକାୟିତ ପ୍ରତିଭା, ସେମାନେ ଗୋଟେ ସୁଯୋଗ ପାଉଛନ୍ତି, ମଞ୍ଚ ଉପରେ ସେମାନଙ୍କର କଳାକୁ ପ୍ରଦର୍ଶନ କରୁଛନ୍ତି, ତାଙ୍କର ପ୍ରତିଭାର ବିକାଶ କରୁଛନ୍ତି। ଏମିତି ଗୋଟେ ପ୍ଲାଟଫର୍ମ ଦେବା ପାଇଁ ପ୍ରତିବର୍ଷ ଶିଳ୍ପିକା ପକ୍ଷରୁ ଆୟୋଜନ କରାଯାଉଛି ଉତ୍ସବ ଡାର୍କ ଟୁ ଲାଇଟ୍, ଅନ୍ଧାରରୁ ଆଲୋକ ଆଡ଼କୁ। ଆଉ ଆଜି ବହୁତ ଅତିଥି ଅଛନ୍ତି ଆମ ଗହଣରେ, ସେମାନଙ୍କୁ ମଧ୍ୟ ସମ୍ମାନିତ ଆମେ କରିବୁ ଏବଂ ବହୁତ କଳାକାରମାନେ ଅଛନ୍ତି, ବୀଣାପାଣି କଳା ନିକେତନ ଏବଂ ଆଙ୍ଗିକା କଟକ ଏବଂ ସବୁ କଳାକାରମାନଙ୍କୁ ଆଜିର ଏ ମଞ୍ଚରେ ମଧ୍ୟ ଆମେ ପରିବେଷଣ କରିବାର ସୁଯୋଗ ଦେବୁ। ଏମିତି ଗୋଟେ ସୁଯୋଗକୁ ନେଇ ଆଜିର ଉତ୍ସବ ଡାର୍କ ଟୁ ଲାଇଟ୍ ସମସ୍ତଙ୍କ ମନରେ ହସ ଫୁଟାଇବ, ସମସ୍ତଙ୍କ ଜୀବନରେ ଆନନ୍ଦ ଆଣିବ। ସେଥିପାଇଁ ଶିଳ୍ପିକା ପକ୍ଷରୁ ପ୍ରତିବର୍ଷ ଆୟୋଜନ କରାଯାଉଛି। ଆଜିର ତୃତୀୟ ବର୍ଷରେ ମଧ୍ୟ ଆମେ ସମସ୍ତେ ମିଶିକି ଏ ଉତ୍ସବକୁ ଆହୁରି ଉତ୍ସବ ମୁଖରିତ କରିବାର ଗୋଟେ ସଂକଳ୍ପ ନେଇଛୁ ଆଉ ଆପଣମାନଙ୍କ ସହଯୋଗରେ ଏ ଉତ୍ସବ ଆହୁରି ସୁନ୍ଦର ହୋଇପାରୁଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କ'ଣ ରହିଛି ଏହାର ମୂଳ ଲକ୍ଷ୍ୟ ସାର୍?
ମୂଳ ଲକ୍ଷ୍ୟ ହେଉଛି ଯେଉଁ କଳାକାରମାନେ ମଞ୍ଚ ପାଉନାହାନ୍ତି, ଯେଉଁମାନେ ରହିଯାଉଛନ୍ତି ପଛପଟେ, ପରଦାର ପଛପଟେ, ସେମାନଙ୍କୁ ମଞ୍ଚକୁ ଆଣିବା। ଡାର୍କ ଟୁ ଲାଇଟ୍ ମାନେ ଅନ୍ଧାରରୁ ସେମାନେ ଆସିବେ, ଲାଇଟ୍ ପଡ଼ିଲେ ତାଙ୍କ ମୁହଁକୁ ସମସ୍ତେ ଦେଖିବେ, ସେମାନେ ହସିଲେ ସବୁ ଲୋକ ହସିବେ। ତେଣୁ ଏହି ହେଉଛି ଉଦ୍ଦେଶ୍ୟ।
ଆପଣଙ୍କୁ ଲାଗୁନି ଏବେ ଧୀରେ ଧୀରେ ଆମ କଳା ସଂସ୍କୃତି ଲୋପ ପାଇବାରେ ଲାଗିଛି?
କଳା ସଂସ୍କୃତି ଲୋପ ପାଉନି, କଳା ସଂସ୍କୃତି ଆହୁରି ବଢ଼ିବାରେ ଲାଗିଛି। ଆମେ ସଂସ୍କୃତିକି ଯାଇ ବିଶ୍ୱ ଦରବାରରେ ପହଞ୍ଚିଲେ, ଆମେ ଓଡ଼ିଆ ଅସ୍ମିତାର କଥା କହୁଛେ।
ଯୁବପିଢ଼ି ଦୂରେଇ ଯାଉଛନ୍ତି ଏ ସଂସ୍କୃତିରୁ ପ୍ରାୟତଃ।
ଯୁବପିଢ଼ି କେବଳ ମିଡ଼ିଆ ପାଇଁ ଦୂରେଇ ଯାଉଛନ୍ତି, କିନ୍ତୁ ଯେଉଁଠି ନୃତ୍ୟ ଗୀତ ହେଉଛି ସେଠି ପ୍ରେକ୍ଷାଳୟ କେମିତି ଫୁଲ୍ ରହୁଛି। କଳା ସଂସ୍କୃତିକି ସବୁବେଳେ ଲୋକମାନେ ଭଲ ପାଉଥିଲେ, କାରଣ ଆମେ ସଂସ୍କୃତି ପ୍ରିୟ। ଆମ ଜଗନ୍ନାଥ ସଂସ୍କୃତି, ଆମ ଓଡ଼ିଆର ସଂସ୍କୃତି ସବୁଠାରୁ ବଡ଼ ସଂସ୍କୃତି। ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଉଛି ଆମ ଓଡ଼ିଆ ସଂସ୍କୃତି। ତେଣୁ ଆମେ ସଂସ୍କୃତିକୁ କେବେ ବି ଛାଡ଼ିପାରିବାନି। ଆମ ସଂସ୍କୃତି ପରମ୍ପରା ସହିତ ଆମେ ସମସ୍ତେ, ଯିଏ ଯେଉଁଠି ଯେତେ ଭଲ ରେଷ୍ଟୁରାଣ୍ଟରେ ଖାଉ, କିନ୍ତୁ ବୋଉର ହାତ ରନ୍ଧା ନିଶ୍ଚିତ ଭାବରେ ଭଲ ଲାଗିବ। ତେଣୁ ସେଇ ତ ଆମ ପରମ୍ପରା। ତେଣୁ ଆମେ ସମସ୍ତେ ତାକୁ ଭୁଲିବା ଉଚିତ ନୁହେଁ ଏବଂ ଭୁଲି ମଧ୍ୟ ପାରିବା ନାହିଁ।